ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ପଢ଼ିବା time and work. Okay, time and work ଗୋଟେ ଏମିତି ଗୋଟେ ଜିନିଷ ଯୋଉଟାକି ପ୍ରତିଟି ଏକ୍ଜାମରେ ପଚାରେ, ପ୍ରତିଟି କମ୍ପିଟେଟିଭ୍ ଏକ୍ଜାମରେ ପଚାରେ, ହେଲା। ଆର୍ଆଇ, ପୁଲିସ ହଉ ତଥା ବି CGL ହଉ, ସବୁ ଏକ୍ଜାମ ହେଲା। ତ ବେସିକ୍ ଆମେ ଆରମ୍ଭ କରିବା କ'ଣ କି ଟାଇମ୍ ଆଣ୍ଡ ୱାର୍କ ହେଲା। ତ ଆରମ୍ଭ କରିବା, ବହୁତ ରିଜିଡ୍ କରିବା। କ'ଣ କ'ଣ ଜିନିଷ ରହୁଛି, କ'ଣ ଟାଇପ୍ ରହୁଛି କି କୋଉ ଟାଇପ୍ର ସଲ୍ଭ କରାଯିବ। ଦେଖ ତ, ବେସିକ୍ କ୍ୱେଶ୍ଚିନ୍ ଆଣିଛି ଆଜିକାଲି କି A can do a piece of work in 20 days. B can do a piece work in 30 days. Okay, in how many days A and B together complete the work? Okay, ତ ଦେଖନ୍ତୁ, A ର ଭ୍ୟାଲୁ ଦେଇଦେଇଛି, B ର ଭ୍ୟାଲୁ ଦେଇଦେଇଛି। A B ମିଶିକି ଦୁହେଁ ଗୋଟେ କାମଟିକୁ କେତେ ଦିନ ଭିତରେ ସରୁଛନ୍ତି? ଓକେ, ତ ଚାଲନ୍ତୁ ଆରମ୍ଭ କରିବା। ତା ଆଗକୁ ଜିନିଷ କହିଦଉଛି କି A can do a piece work in 20 days ହେଲା, piece of work in 20 days ହେଲା। ତ ଆମେ ଲେଖିବା ଟାଇମ୍ ହେଲା, ଟାଇମ୍ ଏ ହେଲା ଆଉ ବି ର ହେଲା। ଏ ଆଉ ବି ର ଟାଇମ୍ ଦେଇଦେଲା ହେଲା। କେତେ ଦେଲା? ଏ ର ଟାଇମ୍ ଦେଲା 20 ଡେଜ୍ ହେଲା, ଏଟା 20 ଦିନର କରୁଛି। ବି ସେ କମ୍ପ୍ଲିଟ୍ କରିଛି କେତେ ଦିନରେ? 30 ଦିନରେ। ଓକେ, 30 ଦିନରେ ସେ ଗୋଟେ କାମଟାକୁ କମ୍ପ୍ଲିଟ୍ କରୁଛି, ରାଇଟ୍? ତାପରେ ଆମେ କ'ଣ କରିବା? ଏଥିରେ ଆଉ ତିନିଟା ଜିନିଷ ୟୁଜ୍ ହୁଏ। ଗୋଟେ ହଉଛି ଟୋଟାଲ ୱାର୍କ ହେଲା, ତାପରେ ଗୋଟେ ଏଫିସିଏନ୍ସି ହେଲା। ଗୋଟେ ହଉଛି ଟୋଟାଲ ୱାର୍କ ଆଉ ଗୋଟେ ଏଫିସିଏନ୍ସି ହେଲା। ତ ସେ ଦିଟା ଜିନିଷ କାଢ଼ିଲେ ଆମେ ଏ ପରୀକ୍ଷାଟାରେ ବହୁତ ଇଜିଲି ଆମେ କ୍ରାକ୍ କରିପାରିବା ଏକ୍ଜାମ ହେଲା। ବହୁତ କମ ସମୟ, ଫ୍ୟୁ ସେକେଣ୍ଡ ଭିତରେ ଏଇ ଜିନିଷଟା ଭଲ। ଏଇଟା ମୁଁ କ'ଣ କରିବି, କୋଉ ଟାଇପର ଆଗକୁ ବଢ଼େ ସେଟା କହୁଛି। ଓକେ, ପ୍ରଥମେ ଆରମ୍ଭ ଟୋଟାଲ ୱାର୍କଟା କାଢ଼ିବା ହେଲା। କେମିତି ଟୋଟାଲ ୱାର୍କ କାଢ଼ିବା? ଦେଖ, ପ୍ରଥମେ 20 ଆଉ 30ର ଏଲସିଏମ୍ ନେଇଯିବ। କିଛି ଭାବିବା ଦରକାର, 20 ଆଉ 30ର ରେସିଓ ମେଥଡରୁ କରୁଛି ହେଲା ନା। 20 30ର ଏଲସିଏମ୍ ନେଇଯିବ ହେଲା। 20 30ର ଏଲସିଏମ୍ ନେଇଯିବ। ଓକେ, 20 30ର ଏଲସିଏମ୍ ଯେଉଁମାନେ କାଢ଼ିଛ ଭଲ କଥା, ତ ଯେଉଁମାନେ ଜାଣିଛ, ନ ଜାଣିଛ ତଥାପି ମଧ୍ୟ କହିଦଉଛି ହେଲା। ଦେଖ, ଏଇଟା ଦେଖ, ଦୁଇ ଏଇ ଯୋଉ ଦଶା 20, ଦୁଇ 15 30 ହେଲା, ପାଞ୍ଚ ଦୁଗୁଣ 10, ପାଞ୍ଚ ତିରି 15। ଓକେ, ତ ଦେଖ, ନେଇଯାଅ ଏଇଟା ହେଲା, ଏଇଟା ଗୁଣି ଦିଅ। ତାପରେ ଏଇଟାକୁ ସବୁ ଯାକ ଗୁଣି ଦିଅ ହେଲା। କ'ଣ ଏଇଟା? ପାଞ୍ଚ ଦୁଗୁଣେ 10, ଦୁଗୁଣେ 20, ତିରିକି 60। ଓକେ, ତ କ'ଣ ହେଲା ଏ ଜାଗାରେ? ଏଇଟା ସବୁ ଗୁଣିବ ମାନେ ନା, ଯୋଉ ମୁଁ ଆଉଥରେ ଗୁଣି ଦଉଛି ହେଲା, ଦୁଇ ପାଞ୍ଚ ଗୁଣନ ଦୁଇ ଗୁଣନ ତିନି ହେଲା। ଏଇଟା 60 ହେବ ରାଇଟ୍ ଆନ୍ସର ହେଲା, 60 ହେବ ହେଲା। ତ ଦେଖ, ଏଇଟା 60 ବାହାରି ପଡ଼ିଲା। ହଁ, ଏଇଟାକୁ କ'ଣ କରିବା? ଟୋଟାଲ ୱାର୍କ କୁହାଯିବ। ଏଇଟା କ'ଣ କୁହାଯିବ? ଟୋଟାଲ ୱାର୍କ କୁହାଯିବ। ଏଇଟା କ'ଣ କୁହାଯିବ? ଟୋଟାଲ ୱାର୍କ, ରାଇଟ୍? ମନେ ରଖିଥାଅ, ସବୁ ମନେ ରଖିଥାଅ ହେଲା। ତାପରେ ଦେଖ, ଟୋଟାଲ ବାବଦରେ ଏଇଠି କାଢ଼ାଯିବ ଏଫିସିଏନ୍ସି ହେଲା। ଏଇଠି କାଢ଼ାଯିବ ଏଫିସିଏନ୍ସି, ମାନେ ଗୋଟେ ଲୋକ ଗୋଟେ ଦିନରେ କେତିକି କାମ କରିପାରୁଛି ହେଲା। ଯଦି 20 ଆଉ 60କୁ ହରିଦବ ହେଲା, ବହୁତ ରିଜିଡ୍ ଆଉଥିବ ପ୍ରଥମଟା, କିନ୍ତୁ ପରେ ପରେ ଧୀରେ ଧୀରେ ହେଇଗଲା। ଦେଖ କି 20 ଆଉ ବାଇ 60 ବାଇ 20 ହେଲା। 60କୁ ହରିଦବା 20ରେ, ମାନେ କେତେ ବାହାରିବ ହେଲା? ଯଦି ଆମେ ଦେଖିବା 20 ଏକ 20, ତିରିଶ 60 ହେଲା। 20 ଏକ 20, 20 ତିରିଶ 60। ତ ଆର ଏଫିସିଏନ୍ସି ବାହାରିବ। ଏଫିସିଏନ୍ସି ହେଲା ଗୋଟେ ବ୍ୟକ୍ତି ପ୍ରତିଦିନ ହେଲା ୱାନ୍ ଡେରେ ତିନିଟା କାମ କରିପାରୁଛି। ଗୋଟେ ବ୍ୟକ୍ତି ଗୋଟେ ଦିନରେ ସେ ତିନିଟା କାମ କରିପାରୁଛି, ତାର ହଉଛି ସେଟା ଏଫିସିଏନ୍ସି ହେଲା। ତାପରେ ଦେଖିବା ବି ର କେତେ ଦେଖିବା। ସେମିତି ହେଲା, 20 20 ତିରିଶ 60 ହେଲା, 30 ଦୁଗୁଣ 60 ହେବ ହେଲା। ତ ଏଇଟା ଦୁଇ ପଡ଼ିଯିବ ଏଇ ଜାଗାରେ ହେଲା। ଏଇଟା ତାର ଉଲ୍ଟା ପଡ଼ିଯିବ ସେ ଜାଗାରେ ଦୁଇ ହେଲା। ଏଇଟା ପର ଡେ, ସେମିତି ପର ଡେ ହେଲା। ଟିକେ ଗୋଟେ ସେକେଣ୍ଡ ଦିଅ, ଗୋଟେ ସେକେଣ୍ଡ, ମୁଁ ଏଟା ଇରେଜ କରିଦଉଛି ହେଲା। ଦେଖ ତ, ତମକୁ ବୁଝିବା ପାଇଁ ଇଜି ହବ ହେଲା। କ'ଣ ହେଲା? ଇଏ ଦିଟା କାମ କରିପାରୁଛି ଗୋଟେ ଦିନରେ, ଇଏ ତିନିଟା କାମ କରୁଛି ଗୋଟେ ବାର ହେଲା। ତ ଏଟା ଦେଖିବା, ଟୋଟାଲ ଏଫିସିଏନ୍ସି ଆମର କାଢିବାର ତିନି ଆଉ ପାଞ୍ଚ ହେଲା। ତିନି ପାଞ୍ଚ ମିଶିଯିବ ଯେତେବେଳେ ଜାଗାରେ କ'ଣ ଏ ତିନି ଆଉ ଦୁଇ ମିଶିକି ଦୁଇଟା ଯାକ ପାଞ୍ଚ ହେଇଯିବ ହେଲା। ତ ଦେଖ, ଟୋଟାଲ ୱାର୍କ ଆମର ବାହାରି ପଡ଼ିଲା 60। ଏଫିସିଏନ୍ସି ପର ଡେ ଜଣଙ୍କର ଏ ର ଏଫିସିଏନ୍ସି ବାହାରି ପଡ଼ିଲା ତିନି, ବି ର ଏଫିସିଏନ୍ସି ବାହାରି ପଡ଼ିଲା ଦୁଇ। ଓକେ, ତ ସେ ଜାଗାରେ ଟୋଟାଲ ଏଫିସିଏନ୍ସି ବାହାରି ପଡ଼ିଲା ପାଞ୍ଚ ହେଲା। ଟୋଟାଲ ଦି ଜଣଙ୍କର ଏଫିସିଏନ୍ସି ବାହାରିଲା, ଗୋଟେ ଦିନରେ ପାଞ୍ଚଟା କାମ ସେ ଜାଗାରେ ହଉଛି। ତ କ'ଣ ହଉଛି? ଗୋଟେ ଦିନରେ ଦୁହେଁ ମିଶିକି ପାଞ୍ଚଟା କାମ କରୁଛନ୍ତି ହେଲା। ତ ଆମେ ଦେଖିବା ଯଦି ଆମେ କେତେ କାମ କରୁଛନ୍ତି କ'ଣ, in how many days A and B together, ଯଦି ଦୁଇ ଜଣ ମିଶିକି କେତେ ଦିନ ଭିତରେ ସେମାନେ କାମଟା କରିପାରିବେ ହେଲା। ଟୋଟାଲ ୱାର୍କ ହଉଛି 60ଟା। ଟୋଟାଲ ୱାର୍କ ହଉଛି କେତେ? 60ଟା। ତ ଆମେ ଦେଖିବା 60 ବାଇ ପାଞ୍ଚ ହେଲା। ଯଦି ଆମେ ହରିଦବା 60 ବାଇ ପାଞ୍ଚ, ଭିଜିବଲ ହଉଛି ତ? ଦେଖ, 60 ପାଞ୍ଚ ଟୋଟାଲ ୱାର୍କ ଏଣ୍ଡ ଦେନ୍ ଦେଖିବା ଏଫିସିଏନ୍ସି। ଓକେ, ଆର ସୂତ୍ର ସମସ୍ତେ ମନେ ରଖିଦେଇଥାଅ ହେଲା। Time is equal to total work by efficiency. Okay, ଏଟା ମନେ ରଖିଦିଅ ସମସ୍ତେ ହେଲା। Time is equal to total work by efficiency. Okay, ତ ଦେଖ, 60 କୁ 5 ହରିଦେଲେ କେତେ ଆସିବ? 12 ଆସିବ ରାଇଟ୍ ଆନ୍ସର ହେଲା। 12 ପଞ୍ଚା 60 ହେଲା। ତ ରାଇଟ୍ ଆନ୍ସର ଏଇ ଜାଗାରେ କ'ଣ ଅଛି? ଅପସନ ସି ଅଛି ହେଲା। ରାଇଟ୍ ଆନ୍ସର ଏଇ ଜାଗାରେ କ'ଣ ହେଇଯିବ? ଅପସନ ସି ହେଇଯିବ ନା। ତ ସମସ୍ତେ ଏଇଟା ମନେ ରଖିଥାଅ, ଏଇ ଟାଇପର ହିଁ କରିବ। ଆଉ ନେକ୍ସଟ କ୍ୱେଶ୍ଚିନ୍ ଯିବା ଚାଲନ୍ତୁ। ଦ୍ୱିତୀୟ କ୍ୱେଶ୍ଚିନ୍ ଆମେ ଦେଖିବା। ଦ୍ୱିତୀୟ କ୍ୱେଶ୍ଚିନ୍ରେ ବି ସେଇ ଟାଇପର ହିଁ କ୍ୱେଶ୍ଚିନ୍ ଦେଖିବା। ସିମିଲାରଲି କ'ଣ କି ବେସିକ୍ ରୁ ହେଲା। ଦେଖ, A can do a piece of work in 12 days, ହେଲା। ତାପରେ B can do piece of work in 12 days, okay? ତ ଏଇଟା 10 days, ଏଇଟା 12 days, ହେଲା। Then how long they will take a complete the work in both will together, okay? ତ ଅର୍ଥାତ୍ ପୁଣି ପଚାରିଛି, ଟୁଗେଦର ହେଲା, ମିଶିକି ଦି ଜଣ ଗୋଟେ କାମକୁ କେତେ ଦିନ କଲେ? ଅପସନ୍ସ ଗୁଡ଼ା ରହିଗଲା, ଅପସନ୍ସ ଗୁଡ଼ା ରହିଗଲା, ହେଲା। ତ କେମିତି କରିବା ଦେଖ। ଦେଖ, ପୁଣି ଆଉଥରେ ସେଇ ଟାଇପର ନେଇଯିବା। କ'ଣ ନେଇଯିବା? ଏଇ ଟାଇପର ଦେଖ, ଅପସନ୍ ଏଇ ଟାଇପର କୋଶ୍ଚିନ୍ ଦେଇଦେବ ନା, ଏଇ ଟାଇପର ଯଦି ଦେଇଦେଲା ତ ସମସ୍ତେ ଜାଗାରେ ତ କନଫ୍ୟୁଜ ହେଇଯାନ୍ତି, ହେଲା, ଡରି ଯାଆନ୍ତି, ଡର ଲାଗିଯାଏ। ଦେଖ, ଡରିବାର କିଛି ଆବଶ୍ୟକ ନାହିଁ। ଏ ର ଦେଖ କେତେ କମ୍ପ୍ଲିଟ୍ ଦେଖି, ଏ ର କମ୍ପ୍ଲିଟ୍ ଦେଖି 10 ହେଲା। ଏଇଟା ପୁଣି ଲେଖିଦେବ ଟାଇମ୍, ହେଲା, ଟାଇମ୍ ଲେଖିଦେବ, ହେଲା, ଟାଇମ୍ ଲେଖିଦେବ। ବି କେତେ ଦିନରେ କରୁଛି କାମଟାକୁ? 12 ଦିନରେ, 12 ଦିନରେ କରୁଛି, ହେଲା। ତ ଦେଖିବା ଦୁଇ ଜଣଙ୍କର ଟୋଟାଲ ୱାର୍କଟା କାଢିବା କେମିତି? ଟୋଟାଲ ୱାର୍କ ପାଇଁ ଆମ ଏଲସିଏମ୍ କାଢିବାକୁ ପଡ଼ିବ, ହେଲା। 10 12 ଏଲସିଏମ୍ କାଢିବାକୁ ପଡ଼ିବ, ହେଲା। 10 12 ଏଲସିଏମ୍ ଦେଖ, ମାନେ ଏଲସିଏମ୍ କାଢୁଛ ଭଲ କଥା, ନହେଲେ ମୁଁ କାଢି ଦଉଛି, ହେଲା। ତାପରେ ଆମେ ଦେଖିବା ଏଫିସିଏନ୍ସି, ହେଲା, ଏଫିସିଏନ୍ସି ହେଲା। ତ 10 12 ଏଲସିଏମ୍ କାଢିବା। ଦେଖ, 10 12 ହେଲା, 2 ପଞ୍ଚା 10, 2 ଶୋକ 12 ହେଲା। ତ ଏଇ ଜାଗାରେ ଗୁଣି ଦିଅ, ହେଲା, 5 30, ଦୁଗୁଣେ ହେଲା 60 ହେଲା। ତ ଲେଖିଦିଅ 60। ଏଫିସିଏନ୍ସି ବାହାରି ପଡ଼ିଲା, ଟୋଟାଲ ୱାର୍କ ଆମର ବାହାରି ପଡ଼ିଲା 60। ତ ପର ଡେ କେତେ କାମ କରୁଛି ଏଫିସିଏନ୍ସି ବାହାରିବ। 10କୁ 60ରେ ହରିବା, ହେଲା, 60 ବିଭକ୍ତ 10 ହେଲା, କେତେ ବାହାରିବ? 6। ହଁ, ତାହେଲେ ବୁଝିହେଲା ନା ନାଇଁ? 10 ଶୋକ 60 ହେଲା, ଯଦି 10 ଶୋକ 60 ହେଲା ନା, ବୁଝି ପାରିଲ ହେଲା। ତାପରେ ଦେଖିବା, 12କୁ 60ରେ ଯଦି ହରିବା, ହେଲା, 60 ବିଭକ୍ତ 12 ହେଲା, 12 ପଞ୍ଚା 60, ହଁ ନା ନାଇଁ? 12 ପଣିକିରେ 5 60 ହେଲା। ତ କ'ଣ ଏଇଟା ପ୍ରତିଦିନ ହେଲା, ପ୍ରତିଦିନ, ଏଭ୍ରି ଡେ, ପ୍ରତିଦିନ ଏଇ ଜିନିଷଟା ହୁଏ। ତ ପ୍ରତିଦିନ ଏ କାମ କରେ 6ଟା ଆଉ ବି କାମ କରେ 5ଟା, ଦି ଜଣଙ୍କର ଏଫିସିଏନ୍ସି ବାହାରି ପଡ଼ିଲା, ହେଲା। ତ ଟୋଟାଲ ଏଫିସିଏନ୍ସି ଆମେ 6 5 କେତେ ରହିବ? 11ଟା ଆମର ଟୋଟାଲ ଏଫିସିଏନ୍ସି ବାହାରି ପଡ଼ିଲା। ତ କ'ଣ ପଚାରିଛି? If both work together, ଯଦି ଦୁଇ ଜଣ ଯାକ ମିଶିକି ଗୋଟେ ଦିନରେ ସେ କାମଟା କଲେ ତ କେତେ ଦିନ ସେ କାମଟା କରିପାରିବେ? ଦେଖ, ସେଇଟା ପାଇଁ ଆମେ ଆଉ ଗୋଟେ ଇଏ ଏଇଟାକୁ କ'ଣ କରିବା? ଟୋଟାଲ ୱାର୍କ। ତ ଆମକୁ କହିଥିଲି ଆଗରୁ, ଏବେ ବି କହୁଛି, ହେଲା, ଆଗରୁ ବି କହୁଥିଲି, ଏବେ ବି କହୁଛି। ଟୋଟାଲ ୱାର୍କ ଆମର ରହୁଛି କ'ଣ? Time is equal to total work by efficiency, okay? ଏଇଟା ହଉଛି ତାର ଫର୍ମୁଲାଟା, ହେଲା। ଏଇଟା ସମସ୍ତେ ଘୋଷି ଦେଇଥିବ ୟାର, ଘୋଷି ଦେଇଥିବ ଟିକେ, ସୋ that ତମକୁ ଇଜି ହବ। ଦେଖ କେମିତି ରହିଲା। ଟୋଟାଲ ଟାଇମ୍ ପଚାରିଛି, ଦି ଜଣ ମିଶିକି କେତେ କାମ କରୁଛି? ତ 60 ରହିଗଲା, 60 ବିଭକ୍ତ 11 ହେଲା। ଯଦି ଏଇଟାକୁ ହରିବା ତ ରାଇଟ୍ ଆନ୍ସର କେଉଁଟା ଆସିବ ଆମର ରହିବ ଏଇଟା, ହେଲା। ଯେମିତି ଦେଖ, ଗୋଟେ କହିଦଉଛି ଏଇଟା ତମକୁ, ହେଲା। 60କୁ ହରିବା 11ରେ, ହେଲା, 11 ପଞ୍ଚା 55 ହେଲା, 55 ତ 5 ପଡ଼ିଲା ହେଲା। ଦେଖ, 5 ପଡ଼ିଲା, ହେଲା ନାଇଁ? ତ ଏ 5ଟାକୁ ଏଇଠି ରଖିଦେବା, ହେଲା। ଉପରେ ରହିବ 5, ଏଇଠି ରହିବ 11, ହେଲା। ତ ରହିଗଲା ନା ନାଇଁ? ଏଇଟା ହଉଛି ରାଇଟ୍ ଆନ୍ସର ତାର, ହେଲା। ଏଇଟା ହଉଛି ଆମର ତାର ରାଇଟ୍ ଆନ୍ସର, ଓକେ। ତ ଏଇଟା ହଉଛି ରାଇଟ୍ ଆନ୍ସର, ଅପସନ ଏ ହବ ଏଇଟାରେ ରାଇଟ୍ ଆନ୍ସର, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ଆମେ ଦୁଇ ଟିକିଆ ଦେଖିଲେ, ଏବେ ଆମେ ଦେଖିବା ତିନି ଟିକିଆ, ହେଲା। ତ ଆମେ ଦେଖିବା କି A can do a piece of work ଏତିକି ଦିନ, ବି ଏଣ୍ଡ ଏତିକି ଦିନ କହୁଥିଲେ, କିନ୍ତୁ ଏବେ ଆମେ ଗୋଟେ ଆଡ୍ ହେଇଛି ସି ମଧ୍ୟ, ହେଲା। ଦେଖ, ଏ ଗୋଟେ କାମଟାକୁ 4 ଦିନ ଲଗାଉଛି, ବି ଗୋଟେ କାମଟାକୁ, ସେମ୍ କାମଟାକୁ 8 ଦିନ ଲଗାଉଛି, ସି ଗୋଟେ ସେଇ କାମଟାକୁ 12 ଦିନ ଲଗାଉଛି, ଓକେ। ତ ଯଦି ସେମାନେ ଟୁଗେଦର ମାନେ ମିଶିକି ଗୋଟେ କାମଟାକୁ ଫିନିଶ କରିବେ, କେତେ ଦିନ କରିବେ? ଓକେ, ଦୁଇ ଟିକିଆ ଦେଖିଲେ, ତିନି ଟିକିଆ ଆମେ ଦେଖିବା କ'ଣ ହବ ରାଇଟ୍ ଆନ୍ସର ୟାର, ହେଲା। ତିନିଟା କିଆ ଦେଖିବା ରାଇଟ୍ ଆନ୍ସର କ'ଣ ହବ। ଦେଖ, ଏ ର ଆମେ କାଢିଦେବା, ସେମ୍ ହିଁ ହବ, ହେଲା। ଏ ର ଦେଖିବା, ସେ ଜାଗାରେ କାଢିଦେବା, 4 ଦିନ ଲାଗେ, ହେଲା। ଆଉ ବି ଯଦି ସେ ଜାଗାରେ ଦେଖିବା 8 ଦିନ ସମୟ ନିଏ, ସି ଯଦି ସେ ଜାଗା ନେବ 12 ଦିନ ସମୟ ନିଏ, ଓକେ। ତ ଦେଖିବେ, ଏ ତିନିଟାର ଆମେ କ'ଣ କରିବା? ଏଲସିଏମ୍ କାଢିବା, ହେଲା। ଏ ତିନିଟାର ଏଲସିଏମ୍ କାଢିବା। ତାପରେ ଆଉ ଗୋଟେ ବହୁତ ବଢିଆ ଟପିକ ଆସିବ, ସମସ୍ତେ ଆଉ ଟିକେ ଇଏ ହେଇଯିବ, ହେଲା। ଦେଖ, 4, 8 ଆଣ୍ଡ 12, ଆର ଯଦି ଏଲସିଏମ୍ କାଢିବା, ଦେଖ, 2 ଦୁଗୁଣ 4, 2 ଚଉକ 8, 2 ଶୋକ 12, ହେଲା। 2 1 2, 2 ଦୁଗୁଣ 4, 2 2 ତିରିକି 6, ହେଲା। ତ ଦେଖ, 2 ଦୁଗୁଣ 4, ଦୁଗୁଣ 8 ତିରିକି 24, ଓକେ। ତ 24 ହବ ତାର କ'ଣ ହଉଛି ଏଲସିଏମ୍ ବାହାରିବ ଆମର 24, ହେଲା। ଏଇଟା କ'ଣ ହଉଛି ଆମର ଟୋଟାଲ ୱାର୍କ ରହିବ, ହେଲା। ଏଇଟା କ'ଣ ରହିଲା? ଟାଇମ୍, ହେଲା, ଟୋଟାଲ ୱାର୍କ ରହିଲା, ହେଲା। ଏବେ ଦେଖିବା ଏଫିସିଏନ୍ସି କେମିତି କାଢିବା। ଏଫିସିଏନ୍ସି କାଢିବାକୁ ଏତିକି ଏଇଟାକୁ ହରାଯିବ। 24କୁ 4 ହରିଲେ କେତେ ହେଲା? ହେଲା, 24 ହରଣ 4 ହେଲା, 24 ହରଣ 4 ହେଲା, 24 ହରଣ 4 ହେଲା, 4 କେତେ କେ 24 ହେଲା। ଯଦି ଏମିତି କହିପାରୁନ, ତାହେଲେ ଆଉ ଗୋଟେ ଇଜି ମେଥଡ ରହୁଛି, ଯୋଉଟାକି ସମସ୍ତଙ୍କ ପାଇଁ ଇଜି ରହୁଛି, ହେଲା। 24 ବାଇ 4 ହେଲା, 24 ବାଇ 4, 2 ଦୁଗୁଣେ 4 ହେଲା, 2 2 2 ଦୁଗୁଣେ 4 ହେଲା, 2 2 ଶୋକ 12 ହେଲା ନା? ତ ଏଇ କେତେ ପଡ଼ିବ ଏଠି? 6 ପଡ଼ିବ, ଓକେ। ତ ସେମିତି 24 8, 24 ବାଇ 8 ହେଲା। ଦୁଇ କପଣ ହିଁ ଆରମ୍ଭ କରିଦେଉଛି, ହେଲା। ଦେଖ, ଦୁଇ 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 ଚଉକ 8, ଦୁଇ ଚଉକ 8, ଦୁଇ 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 ଦୁଗୁଣେ 4, ଦୁଇ ଦୁଗୁଣେ 4, ଦୁଇ ଶୋକ 12, ଦୁଇ ଏକ ଦୁଇ ତିରିକି 6। ତ ଏଇ ଜାଗାରେ କ'ଣ ପଡ଼ିବ? 3 ପଡ଼ିବ, ହଁ ନା ନାଇଁ? 3 ପଡ଼ିବ। ତାପରେ ଆଉ ଥରେ ଦେଖିବା, 12କୁ 4 ହେଲା, 24 12 ହେଲା, 12 12, 12 ଦୁଗୁଣେ 24। ତ ଏଇ ଜାଗାରେ କ'ଣ ପଡ଼ିବ? 2 ପଡ଼ିବ। କ'ଣ ପଡ଼ିବ ଏଇ ଜାଗାରେ? 2 ପଡ଼ିବ, ହେଲା, 2 ପଡ଼ିଲା। ତ ସେଇ କ'ଣ ପଚାରୁଛି? They will work together. ଯଦି ସମସ୍ତେ ମିଶିକି ଗୋଟେ କାମଟା କରନ୍ତି, ତ ତିନି ଜଣ ଯାକ ଗୋଟେ କାମଟାକୁ କେତେ ଦିନ ସାରିବେ, ହେଲା। ତିନି ଜଣ ନେଇଛୁ ବୋଲି ଆମେ ଅସୁବିଧା ପଡ଼ିଥିଲେ, କିନ୍ତୁ ଆମେ ଅସୁବିଧା ପଡ଼ିବାନି, କାରଣ ତିନିଟା ମଧ୍ୟ ସେଇ ପ୍ରକାର ଏଲସିଏମ୍ ମେଥଡ଼ ହିଁ ବାହାର କରିବା, ହେଲା। କ'ଣ ଦେଖିବେ, କେତେ ହେଲା? 6 5 11 ହେଲା, 11 ପଡ଼ିଲା, ହେଲା। ତାପରେ କ'ଣ? ଟୋଟାଲ ୱାର୍କ ଟାଇମ୍ ଯଦି କାଢ଼ିବାର ଅଛି, total work by efficiency, okay. ଫର୍ମୁଲାଟା ମନେ ରଖିଥିବ। ଟାଇମ୍ is, ଦେଖ, ଅନ୍ୟ ମେଥଡ଼ ବି ଅଛି, ହେଲା। ମୁଁ ଯୋଉ ଟାଇପ୍ର ତମର ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ, ଇଜିଲି ହେଇଯିବ, ସେଇ ଜିନିଷଟା କହୁଛି। ନହେଲେ ତ ଆହୁରି ମେଥଡ଼ ଗୋଟେ ଅଛି, ହେଲା, ଯୋଉଟାକି ଏକ୍ସ ନେଇ କର, x plus 1 by x, 1 by y, x plus y by ତାର ଏଲସିଏମ୍ ଦେଖିବ। ତ ସେଇ ଟାଇପ୍ର କଥା ଏଇ ଟାଇପ୍ର କରିଦିଅ, ବେଟର ରହିବ ତମ ପାଇଁ, ହେଲା। ଦେଖ, 24 କି ଯଦି ହରିବା, 24 କି ଯଦି ଆମେ 11 ହରିବା, 11 ଦୁଗୁଣେ 22 ହେଲା। ଏଇଠି କେତେ? 2 ରହିଗଲା, ହେଲା। ତ ଏଇ ଜାଗାରେ କ'ଣ ହବ? 2 2 ବାଇ 11 ହେଲା। ରାଇଟ୍ ଆନ୍ସର ରହିବ ଏଇଟା, ହେଲା। ରାଇଟ୍ ଆନ୍ସର ଏଇଟା ରହିବ, ହେଲା। ତ ସମସ୍ତେ ମନେ ରଖିବ, ଆକୁ ଇଜି କରିପାରିବ, ହଲ କିଛି କରିପାରିବ ନାହିଁ, ହଲ କରିପାରିବ ନା, ଲେନ୍ଥି ରହିଯିବ, କିଛି ଅସୁବିଧା। ଏଇଟା ହଉଛି ତାର ରାଇଟ୍ ଆନ୍ସର, ଏଇଟା ମନେ ରଖିଥିବ, ହେଲା। ଦେଖ ଷ୍ଟୁଡେଣ୍ଟ, ଏଇ ଆମେ ତିନିଟା ଥାଇକି ଅପସନ୍ ଦେଖିଲେ, କିନ୍ତୁ ଏବେ ଦେଖିବା ଆଉ ଗୋଟେ ଟାଇପ୍ର, ହେଲା। କ'ଣ ଦେଖିବା କି ଦି ଜଣଙ୍କର ଏଫିସିଏନ୍ସି 30। ଦେଖ, Hari and Ram together finish a work in 6 ହେଲା। ହରି ଆଣ୍ଡ ରାମ ମିଶିକିରି ଗୋଟେ କାମଟାକୁ ମିଶିକିରି 6 ଦିନରେ ସରନ୍ତି, ହେଲା। କିନ୍ତୁ ଦେଖିବା, Hari finish the work in 8 days, ହେଲା। କିନ୍ତୁ ଯଦି ଆମେ ହରି ଦେଖିବା, ସିଏ ଗୋଟେ କାମଟାକୁ 8 ଦିନ ଭିତରେ ସମାପ୍ତ କରିଦିଏ, ହେଲା। Then in how much time that will take Ram to finish the work alone, okay? ଯଦି ରାମ ଗୋଟେ ଦିନ ଗୋଟେ କାମଟାକୁ ନା କେତେ ଦିନ ଭିତରେ ସେ କାମଟାକୁ କରିପାରିବ, ହେଲା। କ'ଣ ରହୁଛି? ହରି ରାମ ମିଶିକି ତ ସେଠି କାମଟା 6 ଦିନ କରିଦେଲେ। ହରି ସେ କାମଟାକୁ ପୁରା କାମଟାକୁ 8 ଦିନରେ ସରେଇ ଦଉଛି। ତ ରାମ ସେ କାମଟାକୁ କେତେ ଦିନ ଏକୁଟିଆ କାମ କରିକି ସରେଇବ, ହେଲା। ତ ରାଇଟ୍ ଆନ୍ସର କ'ଣ ହବ ଆ ଭିତରୁ, ଅପସନ ଭିତରୁ? ତ ଦେଖିବା ଆମେ କ'ଣ ରହୁଛି ତା ରାଇଟ୍ ଆନ୍ସରଟା, ହେଲା। ଦେଖ, ହରି ଆଣ୍ଡ ରାମ, ଦେଖ, ସବୁ ଯୋଉ କୋଶ୍ଚିନ୍ ପଚାରିଦେଲା ଏଇ ଟାଇପର, ତ ମାଇଣ୍ଡ ଆମର ସେ ଜାଗାରେ ଗୋଟେ ଜାମ୍ ହେଇଯାଏ, ହେଲା। ଆରେ, ଏଇ ଦି ଜଣ ଦେଇଦେଲା, ଜଣଙ୍କର କେମିତି କାଟିବ? ଦେଖ, ପ୍ରଥମ ଜିନିଷ ମୁଁ କହିଦଉଛି, ତ ମୁଁ ସର୍ଟ ନେଇଯାଉଛି, ହେଲା। ହରି ପ୍ଲସ୍ ରାମ, ହେଲା। ହରି ପ୍ଲସ୍ ରାମ ଗୋଟେ ଥରେ, ଏଇଟା ଆମର କ'ଣ ରହୁଛି? ଏଇଟା ଆମର ଟାଇମଟା ରହିଛି, ହେଲା। ଟାଇମ୍ ଟେକେନ୍, ହେଲା। ଟାଇମ୍ ଟେକେନ୍। ହରି ଆଉ ରାମ ମିଶିକି କେତେ ଦିନ କାମ କରୁଛନ୍ତି? 6 ଦିନରେ। ବହୁତ ଇଜି, ସିମ୍ପଲ ଷ୍ଟୁଡେଣ୍ଟସ୍, ବହୁତ ଇଜି କୋଶ୍ଚିନ୍ଟା ଏଟା ହେଲା। ଆଣ୍ଡ ଯଦି ହରି ସେ କାମଟାକୁ କେତେ ଦିନରେ କରୁଛି? ହରି ସେ କାମଟାକୁ କେତେ ଦିନ କରୁଛି? 8 ଦିନରେ କରୁଛି, ହେଲା। ବହୁତ ଇଜି ଉପରେ କରିବା। ତାହେଲେ ଆମ ଆର କ'ଣ କରିବା? ଟୋଟାଲ ୱାର୍କ କାଢିବା, ଟୋଟାଲ ୱାର୍କ କାଢିବା। ଟୋଟାଲ ଆର ଏଲସିଏମ୍ କାଢିବା। ଟୋଟାଲ ୱାର୍କ ଆର ଏଲସିଏମ୍, 6 8 ର ଏଲସିଏମ୍ କାଢିଲେ କେତେ ରହିବ? 2 3 କି 6, 2 ଚଉକ 8 ହେଲା। ତ ଏଇଟା ଗୁଣି ଦିଅ, ଏଟା କେତେ ହେଲା? 24 ବାହାରିବ, ହେଲା। ଆର 24 ବାହାରିବ ରାଇଟ୍ ଆନ୍ସର, ହେଲା। ଯଦି ଏଟାକୁ ଆସୁନି ତ ଗୋଟେ ଗୁଣି, ଏଇଟାକୁ ସବୁ ଗୁଣିବାକୁ, ହେଲା, ମନେ ରଖିଥାଅ, ହେଲା। ତ ଏଇଟା ଗୁଣି। ତ ଏଇ 24 ଟୋଟାଲ ୱାର୍କ ଯଦି ଏଫିସିଏନ୍ସି କାଢିବାର ଅଛି, ଏଫିସିଏନ୍ସି କାଢିବାର ସୂତ୍ର ସମସ୍ତେ ଜାଣିଛ ତ କହିଦଉଛି, total work by total time, ହେଲା। ଟୋଟାଲ ୱାର୍କ ବାଇ ଟାଇମ୍ ହେଲା। ଏଫିସିଏନ୍ସି ଯଦି କାଢିବାର ଅଛି, ଦେଖ, ମନେ ରଖିଥାଅ, ଏଫିସିଏନ୍ସି ଯଦି କାଢିବାର ଅଛି, total work by time, okay. Total work by time ଯଦି କାଢିବା, ଆମକୁ କ'ଣ ଜାଗାରେ ସେଇଟା ବାହାରିବ? ଏଫିସିଏନ୍ସି ବାହାରିବ, ହେଲା। ତ ଦେଖ, 24 ହେଲା, 6 ଚଉକୁ 24 ହେଲା। ମୁଁ ଗୁଣି ଦଉଛି, ହେଲା, 6 ଚଉକୁ 24 ହେଲା। ଆଉ ଥରେ କହିଦଉଛି, ହେଲା, 24 ବାଇ 6 ହେଲା, 6 ଚଉକୁ 24 ହେଲା ନାଇଁ? ଇଏ ସାର୍ ନଅ ହେଲା। ତାପରେ ଦେଖିବା 24 ବାଇ 8, 8 ହେଲା। ଦେଖ, 2 2 ଚଉକୁ 8, ଇଜି ଉପରେ କର। 2 ଚଉକୁ 8, 2 ଏକ 2, 2 ଦୁଗୁଣେ 4, 2 ଦୁଗୁଣେ 4, 2 ଛଅକୁ 12, 2 ଏକ 2 3 ହେଲା ନାଇଁ? ତ ଏଇ ଜାଗାରେ ବାହାରିବ 3, ହଁ ନା? ବୁଝି ହଉଛି ତ? ଦେଖ, ହଁ। ହେଲା, ଏତିକି ରହିଗଲା ତାର ସମୟ। ତ ସରି, ଏଫିସିଏନ୍ସିଟା ବାହାରି ପଡ଼ିଲା କେତେ? ଏ ଦୁହେଁଙ୍କର ହେଲା କ'ଣ? ଏଚ୍ ପ୍ଲସ୍ ଆର ହେଲା। ହରି ପ୍ଲସ୍ ରାମ ଦୁଇ ଜଣ ମିଶିକି 4 ଦିନ, ଗୋଟେ ଦିନରେ ଚାରିଟା କାମ କରନ୍ତି। ହରି ଏଣ୍ଡ ରାମ ମିଶିକି ଗୋଟେ ଚାରିଟା କାମ ଗୋଟେ ଦିନରେ କରନ୍ତି, ହେଲା।
ଯଦି ଦେଖିବା, କେବଳ ସିଙ୍ଗଲ ହରି, କେବଳ ହରି ସେ କାମଟାକୁ ଗୋଟେ କାମ ଗୋଟେ ଦିନେ ତିନିଟା କାମ କରିଦିଏ, ହେଲା। ତ ଆମକୁ କ'ଣ ପଚାରୁଛି? ରାମର କାମ ପଚାରୁଛି। ରାମ କେତେ କରିପାରିବ? ତ ରାମର ଏଫିସିଏନ୍ସିଟା ଆମର ଦେଇନି, ତ ରାମର ଏଫିସିଏନ୍ସିଟା ଆମେ କାଢ଼ିବାକୁ ପଡ଼ିବ, ହେଲା। ଯଦି ଦେଖିବା, ଦି ଜଣ ମିଶି ଯଦି ଚାରିଟା କାମ କରୁଛନ୍ତି, ଦି ଜଣ ମିଶି ଯଦି ଚାରିଟା କାମ କରିଦଉଛନ୍ତି, ଆମ ହରିର ଦେଇଦେଇଛି ସମୟ ଯଦି 3, ହେଲା। ତ ଆଖରୁ ଆମେ କ'ଣ କରିବା? ଫେଡ଼ିଦେବା, ହେଲା। ଫେଡ଼ିଦେବା। 4 3 କଲେ କେତେ ରହିବ? 1 ରହିଲା। ରାଇଟ୍ ଆନ୍ସର କ'ଣ ବାହାରିବ? 1 ବାହାରିବ ନା ନାଇଁ? ୟେସ୍ ଅର୍ ନୋ? ହେଲା। ଯଦି 1 ବାହାରିଲା, ଯଦି ଏଇ ଜାଗାରେ କ'ଣ 1 ଯଦି ବାହାରିଲା, ତ ଆମର କ'ଣ କରିବାର ଅଛି? ଯଦି ଟାଇମ୍ ଯଦି କାଢ଼ିବାର ଅଛି, ତ କ'ଣ କରିବା? ଟୋଟାଲ ୱାର୍କ ବାଇ ଏଫିସିଏନ୍ସି, ହେଲା। ଟୋଟାଲ ୱାର୍କ ବାଇ ଏଫିସିଏନ୍ସି, ହେଲା। ଦେଖିବା କେମିତି ବାହାରୁଛି ଆମର ଟୋଟାଲ ୱାର୍କ। କେତେ ବାହାରିଛି ଆମର? 24 ବାହାରିଛି। 24 ବାଇ 1, ହେଲା। ଯଦି 24 1 ହରିଲେ କେତେ ହବ? 24 1 ହରିଲେ କେତେ ହବ? ହେଲା, ଅପସନ ଡି ହବ ରାଇଟ୍ ଆନ୍ସର, ହେଲା। ଅପସନ ଡି ହବ ରାଇଟ୍ ଆନ୍ସର। ସେ ଜାଗାରେ ରାମ ଏକୁଟିଆ ଏକୁଟିଆ ସେ କାମଟାକୁ 24 ଦିନରେ କରିଦେବ। ଓକେ, ମନେ ରଖିଥାଅ, ତାର ରାଇଟ୍ ଆନ୍ସର ରହିବ ଏଇଟା, ହେଲା। ମନେ ରଖିଥାଅ। Thank you, ବହୁତ ଭଲ ଲାଗିଲା। ଚାଲନ୍ତୁ ନେକ୍ସଟ। ଦେଖ, ଆଉ ଗୋଟେ ଟାଇପ୍ର କୋଶ୍ଚିନ୍। କୋଉ ଟାଇପ୍ର କହିଲ ଏଇଟା? ଦେଖ, ଏ Anubhav and Barsha demolish a house in 7 half day ବୋଲେ, ଯଦି ଅନୁଭବ ଆଉ ବର୍ଷା ଗୋଟେ ଘରଟାକୁ ଭାଙ୍ଗନ୍ତି 7.1/2 ଡେରେ, ଏକ। ତାପରେ ଦେଖିବା, ବର୍ଷା ଏକୁଟିଆ ଗୋଟେ ଘରଟାକୁ ଭାଙ୍ଗିଦେ 25 ଦିନରେ, ହେଲା। In how many day Anubhav alone, ଏକୁଟିଆ ଅନୁଭବ କେତେ ଦିନରେ ସେ ଘରଟାକୁ ଭାଙ୍ଗିଦେବ? ଓକେ, ରାଇଟ୍ ଆନ୍ସର ଆମେ ଯଦି ଖୋଜିବା, କୋଉ ଟାଇପ୍ର କ'ଣ ଏଇ ଟାଇପ୍ର କୋଶ୍ଚିନ୍ ଯାକ ଦୁଇ ଜଣଙ୍କର ସେ ଜାଗାରେ ଦେଇଦେଇଛି, କାମ କରନ୍ତି ଏତିକି ଦିନରେ, ହେଲା। ଏକୁଟିଆ ଜଣେ କାମ କରେ ଏତିକି ଦିନରେ, ହେଲା। କିନ୍ତୁ ଯଦିଓ ଏକୁଟିଆ ପ୍ରଥମ ପର୍ସନ କୋଉ ଟାଇପ୍ର କାମ କରିବ, ତ ସେଇ ଟାଇପ୍ର ଆଗରୁ ଗୋଟେ କରିଥିଲେ, କିନ୍ତୁ ଆମେ ଏଇ ଟାଇପ୍ର କୋଶ୍ଚିନ୍ ନେଇନଥିଲେ। ତ ଏଇ ଟାଇପ୍ର କେମିତି ନେବା, କେମିତି କରିବା? ଦେଖ, ଆରମ୍ଭ କରିବା। ତ ଅନୁଭବ ଆଣ୍ଡ ବର୍ଷା ମିଶିକି ଗୋଟେ ଦିନ ଗୋଟେ କାମ କରୁଥିଲେ। ଦେଖ କେମିତି ହଡ଼ବଡ଼ି ହବନି ଭାଇ, ଏକ୍ଜାମରେ ଏଇ ଟାଇପ୍ର କୋଶ୍ଚିନ୍ ଆସିବ ତ ସାମ୍ନା କର, ହେଲା। ଦେଖ, ଅନୁଭବ ବର୍ଷା, ଓକେ, ସର୍ଟକଟ୍ ମୁଁ ଲେଖିଦେଉଛି, A plus B is equal to କେତେ କେତେ କାମ କରୁଛନ୍ତି? 7/2, ଓକେ। 7 ହାଫ୍ ଡେରେ କାମ କରନ୍ତି, ହେଲା। ବର୍ଷା ସେ ଜାଗାରେ କେତେ ଦିନରେ କାମ କରେ? 25 ଦିନ ସମୟ ନିଏ। ଓକେ, ତ ଅନୁଭବ କେତେ ନବ? ଏମେ ଦେଖ, ଅନୁଭବ କେତେ ସମୟରେ କାମଟା କରିବ। ଓକେ, ତ ଏଇଟା ରହିଲା ଆମର କୋଶ୍ଚିନ୍ଟା ଟୋଟାଲି। ତ ଆମେ କେମିତି କରିବା, ଆଗକୁ ବଢିବା। ଦେଖ, ଏଇଟା ପ୍ରଥମେ ସଲ୍ଭ କରେ। ଯୋଉମାନେ ଏଇଟାକୁ ସଲ୍ଭ କରି ଜାଣ, ସେମାନଙ୍କୁ ମୁଁ କହିଦଉଛି କେ ଟାଇପ୍ର ସଲ୍ଭ କରିବ। 7 1/2। ଦେଖ, 7 ଦୁଗୁଣେ 14 ପ୍ଲସ୍ 1, ହେଲା। 7 ଦୁଗୁଣେ 14 ପ୍ଲସ୍ 1 ହେଲା, କେତେ ହେବ? 15/2, ହେଲା। ଏଇଟା ରହିବ ତାର ସଲ୍ୟୁସନ କଲେ। ଓକେ, ତ ଦେଖିବା କେମିତି କରିବା। ସବୁର ଏଲସିଏମ୍ ବାହାରିବ, ହେଲା। ସବୁର ଏଲସିଏମ୍ ବାହାରିବ, ହେଲା। ଦେଖ, ଏଇଟା କେତେ ହେଲା? 15/2 ବାହାରି ପଡ଼ିଲା ଆଗ, ହେଲା ନାଇଁ? 15/2, ଏଇଟା ରହିଲା 25। ଓକେ, ତ ତଳ ଜିନିଷଟା ବିଲକୁଲ ଦେଖିବନି, ଉପର ଦିଟାକୁ ହିଁ ଏଲସିଏମ୍ କାଟିବ, ହେଲା। ଉପର 15, ଏଟା 25। ତଳଟା ଦେଖିବା ଦରକାର ନାହିଁ, ହେଲା। ଏଟା ୟୁଜ୍ ହେବେ ନାହିଁ, ହେଲା। ଦେଖ କେମିତି କରିବ ଏଇଟାକୁ। 15, ଏଇଟା ଏଲସିଏମ୍ କେମିତି କରିବ? ଦେଖ, ଉପରେ ହେଲା 15, ତାପରେ ହେଲା 25। ଏଇଟାର ଏଲସିଏମ୍ ଯଦି କାଢିବା, ଆମେ କ'ଣ ବାହାରିବ ଏଲସିଏମ୍ ଏଇ ଉପର ଦିଟାର ନା? ତଳଟା ଛାଡ଼, ତଳଟା ଛାଡ଼, ଭୁଲ ଦିଅ, ହେଲା। ଦେଖ, 5 3 15, 5 ପଞ୍ଚା 25। ଓକେ, ତ କେତେ ହେଲା? 5 ପଞ୍ଚା 25, 3 75। ଓକେ, 75 ରହିବ ତାର କ'ଣ ଏଲସିଏମ୍ ରହିଲା 75। ଏବେ ଷ୍ଟୁଡେଣ୍ଟସ୍ ମାନେ, ଏବେ ରହିଲା ଟ୍ରିକ୍ଟା। ଓକେ, କ'ଣ ଟ୍ରିକ୍ ରହିଲା ଏବେ କି ଏବେ ଏଇଟାକୁ ଆମେ ହରିବା କେମିତି, ହେଲା। ଆଉ ଯଦି ଆମେ ଏଫିସିଏନ୍ସି କାଢିବାର ଅଛି, ତ ଆମେ କ'ଣ time by efficiency, total work, time ଆଉ ଟୋଟାଲ ୱାର୍କ ହରିଲେ ହିଁ ବାହାରିବ, ହେଲା ନାଇଁ? ତ ସେଇ ଜାଗାରେ ଆମେ କ'ଣ କରିବା? ସେ ଜାଗାରେ ବହୁତ ଇଜି ଉପାୟରେ କରିବା ଗୋଟେ ଜିନିଷ କି କ'ଣ କି 75 ବାଇ 15 ବାଇ 2। ଓକେ, ତ 75କୁ ଏତିକିରେ ହରିଦେବା, ହେଲା। ତା ସହିତ ଏଇଟା 25କୁ 5, 75କୁ 25ରେ ହରିଦେବା, ହେଲା ନାଇଁ? 75କୁ 25ରେ ହରିଦେବା। ତ ଏଇଟା ଟିକେ ଇଜି ରହିବନି? ଏଇଟା କ'ଣ 75 ବିଭକ୍ତ 15 ବାଇ 2, ଏଇଟାକୁ କେମିତି କରିବା? ସମସ୍ତ ମନରେ କୋଶ୍ଚିନ୍ ଆସୁଥିବ। ଦେଖ, ଆର ସବୁ ସହଜ ଉପାୟ ମୁଁ କହିଦଉଛି କେମିତି ରହିବ। ଦେଖ, ଏଇଟା ଯଦି ଆମେ ଦେଖିବା, 75 ବାଇ 15 ଉପରୁ ଗୁଣନ 2, ଉପରୁ ଗୁଣନଟା ଉପରକୁ ପଳାଇବ, ହେଲା। ମନେ ରଖିଥିବ, ହେଲା, ଗୁଣନଟା ଉପରକୁ ପଳାଇବ। ଏଇଟାକୁ ଏଇ ଟାଇପ୍ର ଇଜି ଉପରେ କର, ହେଲା। 5 3 15, ହେଲା। ସରି, ଭୁଲ କଲି, ଭୁଲ କଲି। 15 15 କେ 15, 15 ପଞ୍ଚା 75, 5 ଦୁଗୁଣେ 10। ଓକେ, କ'ଣ ବାହାରିଲା ଏଠି? ଆନ୍ସର ବାହାରିଲା ଆର 10 ନା 10 ବାହାରିଲା। ମନେ ରଖ, ବୁଝିପାରିଲ ତ? ଯୋଉମାନେ ବୁଝିପାରିଲନି, ତଥାପି ମଧ୍ୟ ମୁଁ ଆଉଥରେ କହିଦଉଛି, ହେଲା। 75କୁ ଦେଖ, ଆମର ଯଦି ଏଫିସିଏନ୍ସି କାଢିବାର ଅଛି, efficiency is equal to କ'ଣ ହବ? Total work by total time, okay, time taken, okay, total work by time taken, okay, ହେଲା। Total work by time taken. ତ ଏଇ ଜାଗାରେ ଆମେ ଦେଖିବା, total work by time taken କାଢିବାର ଅଛି। କ'ଣ ଅଛି? ଟୋଟାଲ ୱାର୍କ ରହିଲା ଆମର ଏଇଟା, ଏଫିସିଏନ୍ସି ଆମକୁ କାଢିବାର ଅଛି। ଟୋଟାଲ ୱାର୍କ ରହିଲା ଏଇଟା, ଆଉ ତାପରେ ରହିଲା କ'ଣ? ଏଇଟା ଆମର ହଉଛି time taken, okay, time, total time taken, କେତେ ସମୟ ନେଇଛି ସିଏ, ହେଲା।
ତ ସେଇ ସମୟରେ ସେଇ ଭାବରେ ଯଦି ଦେଖିବା, କ'ଣ ରହିବ? 75 ବିଭକ୍ତ 15, ଉପରୁ ପଳାଇବ, ଦୁଇଟା ଉପରକୁ ପଳାଇବ, ହେଲା? ଦୁଇଟା ଉପରକୁ ପଳାଇବ, ହେଲା? ତ ସେ ଜାଗାରେ 15 15 ପଞ୍ଚା 75, ହେଲେ 5 ଦୁଗୁଣେ 10। ଓକେ, ରାଇଟ୍ ଆନ୍ସର କ'ଣ ରହିବ? 10 ବାହାରିବ, ହେଲା? ଆନ୍ସର ନୁହଁ, ଏଇଟା 10 ବାହାରିବ। ଏଫିସିଏନ୍ସି ଆମର 10 ବାହାରିଲା, ହେଲା? ତ ୟାର ଏଫିସିଏନ୍ସି କେତେ ବାହାରିଲା? 10। ସିମିଲାରଲି ଆମେ କ'ଣ 75 ଆଉ 25 ବାହାରିଲା, ହେଲା? 25 25 30 75, ହେଲା ନାହିଁ? ୟେସ୍ ଅର୍ ନୋ? ହେଲା। ତ ଆର ଏଫିସିଏନ୍ସି କେତେ? 3 ବାହାରିଲା, ହଁ ନା ନାହିଁ? 3 ବାହାରିଲା। ତ ତମେ ଦେଖିବା, ଅନୁଭବ ଆଉ ବର୍ଷା ଦୁହେଁ ମିଶିକି ଗୋଟେ ଘରଟାକୁ କେତେ ଦିନରେ ଭାଙ୍ଗନ୍ତି କହିଲେ? ଏ ବି ମିଶି, ଅନୁଭବ ବର୍ଷା ଦୁଇ ଜଣ ମିଶି ଗୋଟେ ଘରଟାକୁ, ଏ ପ୍ଲସ୍ ବି ଦୁଇ ଜଣ ଗୋଟେ ଘରଟାକୁ ଭାଙ୍ଗନ୍ତି 10 ଦିନ, ହେଲା? ତ ବର୍ଷା ଏକୁଟିଆ କେତେ ଦିନରେ ଭାଙ୍ଗେ? 3 ଦିନରେ ଭାଙ୍ଗିଦିଏ ଘରଟାକୁ, ହଁ ନା ନାହିଁ? ବର୍ଷା ଏକୁଟିଆ 3 ଦିନରେ ଘରଟା ଭାଙ୍ଗିଦିଏ। ତ ସେଇ ସମୟରେ ଯଦି ଦେଖିବା, ଏଥିରୁ କ'ଣ କରିବା ଆମେ? କାଢ଼ିବା, ଅନୁଭବର କାଢ଼ିବାର ଅଛି। ଅନୁଭବ କେତେ ଦିନରେ ଏକୁଟିଆ ଭାଙ୍ଗି ଦଉଛି ଘରଟାକୁ? ତ ସେଇ ଜାଗାରେ ଆମେ ଯଦି ଦେଖିବା, କ'ଣ କାଢ଼ିବା? ଏଇଠି ଉପରେ କରିଦଉଛି, ହେଲା? 10 ହରଣ 3, ସେ ଫେଡ଼ାଣ 3, ହେଲା? ତ ଯଦି ବର୍ଷାର ଆଉ ଦୁହିଁଙ୍କର ଯଦି ଫେଡ଼ିବା, ବର୍ଷାର ବୟସ ବର୍ଷା 3 ଦିନ ଦେଇଛି, ତ 10 ଭିତରେ ତିନିଟା ଅଛି, ହେଲା? ରେଷ୍ଟ ଅଫ କାମ କିଏ କରୁଛି? ଅନୁଭବ 7 ଦିନ କାମ କରୁଛି। ତ ଅନୁଭବର ଏଫିସିଏନ୍ସି ବାହାରି ପଡ଼ିଲା କେତେ? 7 ଦିନ, ହେଲା? ହେଲା, ଅନୁଭବ ସେ ଜାଗାରେ 7 ଦିନ ତାର ଏଫିସିଏନ୍ସି ବାହାରି ପଡ଼ିଲା। ଓକେ, ତ ଆମେ ଏବେ କ'ଣ କରିବା କି ଯଦି ଟୋଟାଲ ଯଦି ଆମର ଇଏ କାଢ଼ିବାର ଅଛି, ହେଲା, ଟାଇମ୍ କାଢ଼ିବା, ଟୋଟାଲ ଟାଇମ୍ କାଢ଼ିବାର ଅଛି, ଟୋଟାଲ ଟାଇମ୍ ଯଦି କାଢ଼ିବାର ଅଛି, ସେ ଜାଗାରେ ଟାଇମ୍ ଟେକେନ୍ ଯଦି କାଢ଼ିବାର ଅଛି, କ'ଣ ଅଛି ତାର ସୂତ୍ର? ହେଲା, total work by efficiency. Okay, କ'ଣ? ଟୋଟାଲ ୱାର୍କ ବାଇ ଟାଇମ୍ ଯଦି କାଢ଼ିବାର ଅଛି, ଟୋଟାଲ ୱାର୍କ ବାଇ ଏଫିସିଏନ୍ସି ହେଉଛି ତାର ମୂଳ ସୂତ୍ର। ତ ସେଇ ଜାଗାରେ କ'ଣ କରିବା ଆମେ? ତ ସେଇ ଜାଗାରେ ଆମେ କ'ଣ କରିବା? ଇଜି ୱେରେ କ'ଣ କରିବା କି ଏଇଟା 7 ବାହାର, ଅନୁଭବର ବାହାରି ପଡ଼ିଲା 7, ହଁ ନା ନାଇଁ? ଦେଖ, 10 ମାଇନସ୍ 3 is equal କେତେ? 7 ବାହାରି ପଡ଼ିଲା। ଏଇଟା ଅନୁଭବର କାମ, ହେଲା? ଅନୁଭବର କାମ 7, ଏଇଟା ରହିଲା 7, ହେଲା? ତ ଆମେ 75 ବିଭକ୍ତ 7, ଓକେ, 75 ବିଭକ୍ତ 7 କ'ଣ ରହିବ ରାଇଟ୍ ଆନ୍ସର? ହେଲା, 10 ପଏଣ୍ଟ ସମଥିଙ୍ଗ ଆସିବ, ହେଲା? ଦେଖ କେମିତି ରହିଲା। ଏଇଟା ଯଦି ହଇବ, ରାଇଟ୍ ଆନ୍ସର ଅପସନ୍ ଏ ହେବ, ହେଲା? ରାଇଟ୍ ଅପସନ୍ ଅପସନ୍ ଏ ହେବ, 10 5 ବାଇ 7। ଯଦିଓ ନ ଆସୁଛି, ସବୁଠୁ ଇଜି ୱେରେ ମୁଁ କହିଦେଉଛି ଆଉ ଥରେ। 10କୁ 7ରେ, 75କୁ 7ରେ କେମିତି ହେଉଛି, ହେଲା? 75 ହରଣ 7, ହେଲା? 7 ଦଶା 70। ଓକେ, 5 ରହିଲା ନା ନାଇଁ? 5 ରହିଲା ନା ନାଇଁ? ଓକେ, ତ ଏଇ ଜାଗାରେ କ'ଣ ରହିବ? 10 5 ବାଇ 7, ହଁ ନା ନାଇଁ? ଏଇ ଟାଇପର ରହିଲେ ତାର ରାଇଟ୍ ଆନ୍ସର, ହେଲା? ଏଇଟା ତାର ରାଇଟ୍ ଅପସନ ଗୁଡ଼ା ମଧ୍ୟରୁ ଅପସନ ଏ ହବ ତାର ରାଇଟ୍ ଆନ୍ସର। ଓକେ,